ପୁଲୱାମା ଆକ୍ରମଣକୁ ପୁରିଛି 5 ବର୍ଷ। ଶହୀଦ ମନୋଜ ବେହେରାଙ୍କୁ ଝୁରୁଛି ଜନ୍ମ ମାଟି। ପୁଲୱାମା ଆକ୍ରମଣକୁ ପୁରିଛି 5 ବର୍ଷ। ସାରା ଦେଶ ଆଜି ଭାରତୀୟ ଯବାନମାନଙ୍କ ବୀରତ୍ୱର ଗାଥା ଓ ବଳିଦାନକୁ ସ୍ମରଣ କରିବା ସହ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଆଜିର ଦିନରେ ଭାରତ ମାଟିରେ ଆତତାୟୀଙ୍କ ବିସ୍ଫୋରଣରେ ଶହୀଦ ହୋଇଥିଲେ ଅନେକ ବୀର ଯବାନ। ଏଥିରେ ଥିଲେ କଟକ ଜିଲ୍ଲା ନିଆଳି ଥାନା ରତନପୁର ପଞ୍ଚାୟତର ଜିତେନ୍ଦ୍ର ବେହେରାଙ୍କର ଏକମାତ୍ର ପୁଅ ମନୋଜ କୁମାର ବେହେରା। 2006 ମସିହାରେ ବିଏସ୍ଏଫ୍ରେ ଯୋଗ ଦେଇଥିବା ବେଳେ ଫେବୃଆରୀ 14, 2019 ମସିହାରେ ପୁଲୱାମା ଆକ୍ରମଣରେ ଶହୀଦ ହୋଇଥିଲେ ମନୋଜ। ଆଜି ମନୋଜଙ୍କ ଶ୍ରାଦ୍ଧ ଦିବସରେ ତାଙ୍କର ପ୍ରତିମୂର୍ତ୍ତି ନିକଟରେ ଆତ୍ମାର ସଦ୍ଗତି ପାଇଁ ଗୀତା ପାଠ କରାଯାଉଛି। ହେଲେ ପୁଅ ଶହୀଦ ହେବାକୁ ନେଇ ଦୁଃଖିତ ଥିଲେ ମଧ୍ୟ ଦେଶ ସେବାରେ ପ୍ରାଣବଳି ଦେଇଥିବାରୁ ଗର୍ବିତ ହୋଇଥିବା କହିଛନ୍ତି ବାପା ଜିତେନ୍ଦ୍ର ବେହେରା। ଏପରିକି ଆଉ ଗୋଟିଏ ପୁଅ ଥିଲେ ତାଙ୍କୁ ମଧ୍ୟ ସେନାରେ କାର୍ଯ୍ୟ କରିବାକୁ ପଠାଇଥାନ୍ତି ବୋଲି କହିଛନ୍ତି। ତେବେ ଆଜି ଶ୍ରାଦ୍ଧ ଦିବସରେ ସାରା ନିଆଳି ଅଞ୍ଚଳରେ ଶହୀଦ ମନୋଜ ବେହେରାଙ୍କୁ ମନେ ପକାଇ ଶ୍ରାଦ୍ଧ ଦିବସ ପାଳନ କରାଯାଉଛି।
ଯିବା କ୍ୱେଶ୍ଚନ୍ ସେଠି ପରିଚୟ ଦେବେ।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ ଶହୀଦ ମନୋଜର ବାପା।
ଆଜି ପୁଲୱାମା ଆକ୍ରମଣକୁ 5 ବର୍ଷ ପୁରିଛି। ମନୋଜ ବେହେରା ଯିଏକି ଆପଣଙ୍କ ପୁତ୍ର, ଆପଣ ଆଜି କ'ଣ କାର୍ଯ୍ୟକ୍ରମ କରୁଛନ୍ତି?
ଆଜି 5 ବର୍ଷ ପୁରିଲା, ଗୀତା ପାଠ ଟିକେ କରୁଛୁ, ତାର ଆତ୍ମା ସଦ୍ଗତି ପାଇଁ ଯଜ୍ଞ କରୁଛୁ। ଆଉ ବହୁତ ସମାଜସେବୀ, ଆମ ଗ୍ରାମର ଲୋକମାନେ, ତାପରେ ବିଭିନ୍ନ ଦଳୀୟ ଲୋକମାନେ ସବୁ ଆସି ପୁଷ୍ପମାଲ୍ୟ ଦେଉଛନ୍ତି। ଆମକୁ ମଧ୍ୟ ସମ୍ମାନ ଦେଉ, ଶହୀଦକୁ ସମ୍ମାନ ଦେଉଛନ୍ତି।
ଆପଣ ଜଣେ ଶହୀଦଙ୍କ ବାପା, ଯିଏକି ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି ମନୋଜ ବେହେରା, ତାଙ୍କ ଆପଣ ବାପା, କେତେ ଗର୍ବିତ?
ବହୁତ ଦେଶ ପାଇଁ ଗର୍ବ ହେଇଛି। ଆମ ଘରେ ବହୁତ ଲୋକ ସମାଗମ ହେଉଛନ୍ତି ଆଉ ମୁଁ ତ ବହୁତ ଖୁସି ଅଛି। ଦେଶ ପାଇଁ ପୁଅ ଜୀବନ ଆଉ ୟାଟା ବଡ଼ ଆମକୁ ସମ୍ମାନ ଯିଏ ଦେଖୁ ଶହୀଦର ବାପା ବୋଲି କୁହନ୍ତା କହିବା ମାତ୍ରେ ଛାତି ଗର୍ବ ମୁଣ୍ଡ ହେଇଯାଉଛି ଗର୍ବରେ।
5 ବର୍ଷ ହେଲା ପୁଅ ଆପଣଙ୍କର ଆପଣଙ୍କ ପାଖରେ ନାହାନ୍ତି, ଦେଶ ମାତୃକା ପାଇଁ ଶହୀଦ ହୋଇଗଲେ। କେବେ ମନ ଭିତରେ ଆସିନି ଯେ ନାଇଁ?
ହଁ, ମନ ଭିତରେ ଆସିଛି। ସେ ଗୋଟେ ପୁଅ ସିନା କଲା, କୋଟି କୋଟି ତ ପୁଅ ଅଛନ୍ତି ଭାରତ ବର୍ଷ, ସେ ତ ଆମର ପୁଅ। ସେଥିରେ ଆଉ ଗର୍ବ ଦୁଃଖ କରିବା କ'ଣ?
ମନୋଜ ବେହେରା ଯିବା ପୂର୍ବରୁ ଅନେକ ସ୍ମୃତି ଛାଡ଼ି ଯାଇଛନ୍ତି।
ବହୁତ ସ୍ମୃତି ଛାଡ଼ିଦେଲେ କ'ଣ, ସେ ଛାଡ଼ି ପୂରଣ କରିବାକୁ ପଡ଼ିବ। ପ୍ରଶାସନ ସହାୟତା କଲେ ସବୁ ପୂରଣ ହେଇପାରିବ।
ଆପଣ
ଗୋଟେ ଶହୀଦ ଉଦ୍ୟାନ ହୋଇଛି।
ଶହୀଦ ଉଦ୍ୟାନ ହେଇଛି ସତ, କିନ୍ତୁ ତାର ରକ୍ଷଣାବେକ୍ଷଣ ନାହିଁ, ତାର ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ନାଁ ଖାଲି ଶହୀଦ ଉଦ୍ୟାନ, କିନ୍ତୁ ଶହୀଦ ଉଦ୍ୟାନର ପ୍ରଶାସନ କିଛି ଚେଷ୍ଟା କରୁନାହାନ୍ତି କି ତାର କେମିତି ଉନ୍ନତି ହେବ ତାର ଯତ୍ନ ନେଉନାହାନ୍ତି।
ଯେ ପ୍ରଶାସନ ପକ୍ଷରୁ ଗୋଟେ ସ୍କୁଲର ନାମକରଣ କରିବା ପାଇଁ ବ୍ୟବସ୍ଥା କରାଯାଇଥିଲା, କ'ଣ ତାର ରହିଛି?
ହଁ, ଆଜି ସେ ସ୍କୁଲ ପାଇଁ ରତନପୁର ସ୍କୁଲ ଶହୀଦ ମନୋଜ ହେବ ବୋଲି ପ୍ରସ୍ତାବ ଦିଆହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ହେବାକୁ ନାହିଁ। ବହୁତ ଦରଖାସ୍ତ ହେଡ଼ମାଷ୍ଟର ସବୁ ପଞ୍ଚାୟତ ସ୍ତର ଲେଖିଦେଲେଣି, କିନ୍ତୁ ପ୍ରଶାସନ କିଛି ବୁଝୁନାହାନ୍ତି କି କରୁନାହାନ୍ତି।
ଯେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ବାକିଆ, କ'ଣ ନିବେଦନ କରିବେ ସରକାରଙ୍କୁ?
ସରକାର ସ୍କୁଲଟି ତା ନାଁରେ କରାଯାଉ। ଆମ ଘର ପାଖରେ ଯେଉଁ ବ୍ରିଜ୍, ସେ ବ୍ରିଜ୍ ଦବି ଯାଇଛି, ତାର ପୁନର୍ବାର ସ୍ଲୋପିଂ କରାଯାଉ। ଆଉ ଗୋଟେ ଗେଟ୍ ଶହୀଦର ଜନ୍ମପୀଠ ବୋଲି, ଆଉ ଶହୀଦର ଇଏ ବ୍ରିଜ୍ ଶହୀଦ ନାମରେ, ଶହୀଦ ସେତୁ ନାମରେ ନାମିତ କରାଯାଉ। ଆଉ
ନିଆଳି ଅଞ୍ଚଳ ପାଇଁ ଆପଣଙ୍କ ପୁଅ ଗୋଟେ ଗର୍ବର ଅଧ୍ୟାୟ ସୃଷ୍ଟି କରିଦେଇ ଗଲେ। ବାପ ହିସାବରେ କେମିତି ଦେଖନ୍ତି ଆପଣ?
ମୁଁ ବାପ ହିସାବରେ ଯେଉଁ ଗର୍ବ ଅନୁଭବ ସେ ମୁଁ ବହୁତ ଦେଖେ, ନିଆଳିବାସୀ ବି ଦେଖୁଛନ୍ତି, ସମସ୍ତେ ଦେଖୁଛନ୍ତି, କିନ୍ତୁ ସମସ୍ତେ ମୁହଁରେ କହୁଛନ୍ତି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ଅବହେଳା କରୁଛନ୍ତି।
କ'ଣ କ'ଣ ସବୁ ଅବହେଳା ରହିଛି ଆଉ ପ୍ରଶାସନ କ'ଣ ନିବେଦନ କରିବେ?
ପ୍ରଶାସନକୁ ଏଇ ତ ଯାହା ଆମ ସବୁ କହିଲେ ସେଇ ସବୁ ତ ଅଛି, ଆଉ କ'ଣ ଅଛି ଆଉ?
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।